ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ମର୍ଣ୍ଣିଂ ତ ହେଇଗଲାଣି। ବହୁତ ଖରାଦିନେ ତ ମର୍ଣ୍ଣିଂ ଜଲ୍ଦି ଲାଗୁଛି। ଏବେ ଟାଇମ୍ ହେଇଗଲାଣି 11ଟା ସକାଳୁ। ଚାଲ, ଦିନର ଖାଇବା ପାଇଁ ସବୁ ରେଡ଼ି କରିବା। ରୋଷେଇ ଆରମ୍ଭ ହେବ, ହେଇନି। ଆଉ ଯେଉଁ ପ୍ରକାର ଗରମ ହେଉଛି, ଇଚ୍ଛା ଥିଲେ ବି ଯାହା ଅଛି କରିବା ପାଇଁ, କ'ଣ ଆଇଟମ୍ କରିବି ଭାବିଲା ବେଳକୁ ପୁଣି ଏତେ ଗରମ ଯେ ଆଉ ଇଚ୍ଛା ହେଉନି କିଛି କରିବା ପାଇଁ। ତ ଆଜି ଦେଖିବା, ସୋୟାବିନ୍ ଟିକେ କରିବା। ସୋୟାବିନ୍ ତ ସେମିତି କେହି ଖାଉନାହାନ୍ତି, ମୋ ସାନ ଝିଅ ହିଁ ଖାଏ। ତ ଅଳ୍ପ କିଛି ଟିକେ କରିବି ଭାବିଛି। ତ ଆଜି ଗୋଟେ ନୂଆ ଷ୍ଟାଇଲରେ କରିବା ସୋୟାବିନ୍ ତରକାରୀ। ତରକାରୀ ତ ନୁହେଁ, ହଁ ସେମିତି ଆଉ ଜୁକଜୁକିଆ ହେଇକିରି ହେବ। ତ ତାକୁ ଏମିତି ଗରମ ପାଣିରେ ମୁଁ ଭିଜେଇ ଦେଇଥିଲି ଟିକେ 10-15 ମିନିଟ୍। ତ ତାପରେ ତାକୁ ଚୁପୁଡ଼ିକି ଆଉ ଥରେ 2-3 ଥର ଥଣ୍ଡା ପାଣିରେ ଧୋଇକି ତାକୁ ତା ଦେହରେ ଦେଖିବା କ'ଣ କେମିତି କରୁଛି କରିବି। ଆଉ ଶାଗ ଟିକେ ରଖାହେଇଛି, ତ ଶାଗ ଟିକେ ହେବ। ଆଉ କ'ଣ ହେବ ଦେଖିବା। ଯେଉଁ ପ୍ରକାର ଗରମକୁ ଇଚ୍ଛା କିଛି ହେଉନି। ଆଜି ବହୁତ ଗରମ ହେଉଛି, 11ଟା ଟାଇମ୍ ହେଇଛି, ପ୍ରବଳ ଗରମ ହେଉଛି। ତ ଖାଇଛୁ। ଆଜି ଆଉ ଗୋଟେ ନୂଆ ଆଇଟମ୍ କରିବି ଭାବିଲି ଯେ ସେ ଅଧା ଅଧି ହେଇକି ରହିଛି, ଆଉ କରିବି। ତ ଚାଲନ୍ତୁ, ମୋର ସୋୟାବିନ୍ ଆରମ୍ଭ କରିବି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରୁଛି। ସମସ୍ତ ରୋଷେଇ ସରିଲା ବେଳକୁ ମୋ ରୋଷେଇ ଆରମ୍ଭ ହେଉଛି।
ତ ଏଠି ସୋୟାବିନ୍କୁ ମୁଁ ସିଝେଇନି, ସେମିତି ଖାଲି ଗରମ ପାଣିରୁ ଚୁପୁଡ଼ିକି ଭଲ ଭାବରେ କାଢ଼ି ଦେଇଛି। ତ ସେଥିରେ ଦହି 2 ଚାମଚ ପକାଇଦେଲି, ଫ୍ରେଶ୍ ଦହି। ତାପରେ ଅଦା ରସୁଣ ପେଷ୍ଟ 2 ଚାମଚ ଖଣ୍ଡେ, ଚାମଚ 2 ଚାମଚ। ତାପରେ ହଳଦୀ ଗୁଣ୍ଡ ଆଉ ଲଙ୍କା, ଲଙ୍କା ନୁହେଁ ତ କାଶ୍ମୀର ଲଙ୍କା ଯେଉଁଟା ସେଇଟା, ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲୁଣ, ତ ଏମିତି ସବୁ ପକାଇଦେଲି। ଆଉ ସେଥିରେ କସୁରୀ ମେଥି ମଧ୍ୟ ଯେଉଁ ପତ୍ରଟା, ସେଇଟା ବି ଭଲ ଲାଗିବ। ତ ସେଥିରୁ ଚାମଚଟେ ପକାଇ ଦେଇକି ତାକୁ ରଖିଦେଲି 10-15 ମିନିଟ୍ ପାଇଁ ଘୋଡ଼େଇକିରି, ମ୍ୟାରିନେଟ୍ ହେବ, ତାପରେ ବନେଇବି। ତ ସେ ଭିତରେ
ସେ 10-15 ମିନିଟ୍ ସେ ଭିତରେ ଶାଗଟାକୁ ବାଛିଦେବି। ଆଉ ଶାଗଟା ବାଛି ଦେଇଥିଲେ, ଶାଗ ଧୁଆଧୁଇ କରିଦେଇଛି, ପାଣି ନିଗିଡ଼ିଗଲାଣି। ତ ଶାଗଟା ବାଛିଦେଲେ ତାପରେ ଦେଖିବା, ଆରମ୍ଭ କରିବା ରୋଷେଇ ଏକାଥରେ। ସବୁ ପ୍ରିପେୟାର କରିକି ରଖିଦେଲେ ଆଗ ଆଉ କ'ଣ କରିବା ଦେଖିବା। ସୋୟାବିନ୍ ତ ବାବା ଖାଇବେନି, ବଡ଼ ଝିଅ ଖାଇବନି। ସ୍କୁଲରେ ଖାଉଛି, ମୁଁ ଖାଉଥିଲା ବଡ଼ ଝିଅ, କିନ୍ତୁ ଘରେ ତାକୁ ସୋୟାବିନ୍ ସେତେ ଭଲ ଲାଗେନି। ସ୍କୁଲ ତ ଆଳୁ ସୋୟାବିନ୍ ତରକାରୀ ଯେଉଁ ହୁଏ ମିଡ଼ ଡେ ମିଲ୍ରେ ଖାଏ ସେ ଆର ବର୍ଷ ତାର ବର୍ଷ। ତ ସାନକୁ ଭଲ ଲାଗେ। ଦେଖିବା, ଆଜି ନୂଆ ଷ୍ଟାଇଲରେ କରିଛି, ଭଲ ଲାଗୁଛି ନ ଲାଗୁଛି। ଆଉ ଯାଉଛି ଆଗ ଶାଗ ବାଛିଦେବି ସେ ଭିତରେ, ତାପରେ ଦେଖିବା କ'ଣ।
ତ ସେପଟେ ଘୋଡ଼େଇକି ଥୋଇ ଦେଇଛି ସୋୟାବିନ୍କୁ ସବୁ ଗୋଳାଗୋଳି କରିକି 10 ମିନିଟ୍ ଖଣ୍ଡେ ରଖିଦେବି। ତ ସେ ଭିତରେ ଶାଗ ଗୁଡ଼ାକ ବି ବାଛିଦେଲି, ପାଣି ଫାଣି ସବୁ ନିଗିଡ଼ି ଯାଇଛି, ଧୋଇକି ରଖିଥିଲି, ତ ସେଇ କାମ ବି କରିଦେଉଛି ଏ ଭିତରେ। ଆଉ ଏପଟେ ତାପରେ ବସେଇଦେଲି ପ୍ୟାନ୍ଟା, ବସେଇକି ସେଥିରେ ବେସନ 2 ଚାମଚ ଖଣ୍ଡେ ଟିକେ ଅଳ୍ପ ଭାଜିଦେବେ 2 ମିନିଟ୍ ଖଣ୍ଡେ, ଯେମିତିକି ବେସନ କଞ୍ଚା ବାସ୍ନାଟା ପଳେଇବ। ତାକୁ କାଢ଼ିଦେଲି। ତାପରେ ସେଥିରେ ସୋରିଷ ତେଲ ପକାଇକି 2 ଚାମଚ, ଆଉ ସିଝା ଆଳୁ ଥିଲା, ତ ସିଝା ଆଳୁ କାଟିକି ତାକୁ ଭାଜିଦେଲି ପ୍ରଥମେ। କଞ୍ଚା ଆଳୁ ଥିଲେ ବି ସେମିତି କାଟିକିରି ଛୋଟ ଛୋଟ ଭାଜି ଦେଇଥିଲେ ବି ଭଲ ଲାଗିଥାନ୍ତା ସିଏ। ତ ମୋର ସିଝା ଆଳୁ ତ ଥିଲା, ତ ସିଝା ଆଳୁକୁ ମୁଁ ଏମିତି ଭାଜିଦେଲି ଟିକେ ଯେଉଁ ତେଲରେ ସୋରିଷ ତେଲ ପକାଇଥିଲି, ତରକାରୀ କରିବି ସୋୟାବିନ୍। ତ ସେଇଟା ବି ସେମିତି ସିଝା ଇଏଟା ଟିକେ ଭାଜିଦେଲେ ଭଲ ଲାଗିବ। ତ ତାକୁ 2 ମିନିଟ୍ ଖଣ୍ଡେ ଭାଜି ଦେଇକିରି ତେଲରେ ତାକୁ କାଢ଼ିଦେଲି। ତାପରେ ଜିରା ଚାମଚଟେ ଫୁଟେଇଦେଲି। ତାପରେ ଲବଙ୍ଗ, ଗୁଜୁରାତି 2ଟା, ତେଜପତ୍ର ଏମିତି ଫୁଟେଇ ସାରିଲା ପରେ ପିଆଜ କାଟିକି ରଖିଥିଲି 2ଟା, ତ ଛୋଟ ଛୋଟ କରିକି ତାକୁ ପକାଇଲି। ତାପରେ ସେଥିରେ ଯେଉଁ ଟମାଟୋ ଗୋଟେ କାଟିଥିଲି, ତ ଟମାଟୋ ବି ଛୋଟ ଛୋଟ କାଟିଥିଲି, ତାକୁ ପକାଇଦେଲି। ତାକୁ ଟିକେ ସମୟ ପରେ, 1-2 ମିନିଟ୍ ପରେ ଭାଜିଲା ପରେ ସେଥିରେ ଆଳୁ ଭଜା ପକାଇଦେଲି। ଆଳୁ ଭଜା ଆଉ ତାପରେ ସୋୟାବିନ୍ ବି ଯେଉଁ ହେଇଛି ମ୍ୟାରିନେଟ୍ କରି ରଖିଦେଇଛି ତାକୁ 10 ମିନିଟ୍ ଖଣ୍ଡେ ସବୁ ଗୋଳାଗୋଳି କରିକି, ତ ସେଇ ସୋୟାବିନ୍କୁ ଏବେ ପକାଇଦେବି ତା ଦେହରେ। ତ ଏଇ ସୋୟାବିନ୍, ଆଳୁ, ଏସବୁ ପିଆଜ ଫିଆଜ ସବୁ, ଆଉ କିଛି ମସଲା ପକାଇନି, କିନ୍ତୁ ଅଦା ରସୁଣ ପେଷ୍ଟ ତ ମୁଁ ପକାଇ ଦେଇଥିଲି ସେଥିରେ, ଗୋଳେଇ ଦେଇଥିଲି ସୋୟାବିନ୍ରେ। ତ ଆକୁ ଟିକେ 2 ମିନିଟ୍ ଖଣ୍ଡେ ଏମିତି ଭଲ ଭାବରେ ଭଜାଭଜି କରିଦେଇକିରି, ଭାଜି ଦେଇକିରି, ସୋୟାବିନ୍ରେ ବି ଲୁଣ ପଡ଼ିଥିଲା, ତ ଖାଲି ଆଳୁ ପାଇଁ ଯାହା ଲୁଣ ପକାଇବା କଥା। ତ ଟିକେ ସମୟ 2 ମିନିଟ୍ ଖଣ୍ଡେ ଓଲଟ ପାଲଟ କଲା ପରେ, ଭାଜିଲା ପରେ ସେଥିରେ ବେସନ ଯେଉଁ ରଖିଥିଲି ଟିକେ ଭାଜିକି ତାକୁ ବି ପକାଇଦେବା। ଆଉ ତାକୁ ପକାଇକି ତାପରେ ପୁଣି 2 ମିନିଟ୍ ଖଣ୍ଡେ ତାକୁ ଭଲ ଭାବରେ ଗୋଳାଗୋଳି କରିକି ଭାଜିବା ଟିକେ, ଯେମିତିକି ସବୁ ଭଲସେ ମିଶିଯିବ। ଆଉ ତାପରେ ଯାଇକିରି ପାଣି, ଲୁଣ ଫୁଣ ତ ଯାହା ଦିଆ ହେଇଯାଇଥିଲା, ତ ପାଣି ଏବେ ଯେଉଁ ସେଇ ଗୋଳେଇଥିଲି, ସେ ପାଣି ରଖିଥିଲି, ସେ ପାଣି ବି ପକାଇ ଦେଇକି ଗ୍ଲାସ୍ଟେ ଖଣ୍ଡେ। ତ ବେଶୀ ପାଣିଆ ତ କରିଲିନି, ଜୁକଜୁକିଆ କରିଥିଲି। ଅଳ୍ପ ପାଣି ଦେଇକି ଟିକେ ଘୋଡ଼େଇ ଦେଇକି 5 ମିନିଟ୍ ଖଣ୍ଡେ, ତ ସୋୟାବିନ୍ ହେରିକା ସବୁ ସିଝିଯିବ। ଆଳୁ ତ ସହଜେ ମୁଁ ସିଝା ନେଇଯାଇଥିଲି।
ତରକାରୀ ଆଉ ଚୁକଚୁକା କରିଛି।
ହେଇଗଲା ସୋୟାବିନ୍।
ଆଉ ଏବେ ଯିବି ଶାଗ କଟାକଟି କରିଦେଲିଣି, ତ ଶାଗ ଭାଜିବା। ହେଇଗଲାଣି ଟାଇମ୍ 12:40। ତ ଗ୍ୟାସ୍ ଲଗେଇବା। କାଟିକିରି ପକେଇଛି ବେସନରେ, ଦେଖିବା ତାକୁ ଛଣାଛଣି କରି କ'ଣ କରିବି। ଆଗ ଶାଗ ଭାଜି ସାରେ, ତାପରେ ଯାହା, କାରଣ ଏଇଠି ରେଡ଼ି କରିକି ସବୁ ଥୋଇ ଦେଇଛି ବେସନ ଗୋଳେଇକିରି।
ଆପଣମାନେ ବି ଏମିତି ସୋୟାବିନ୍ କରନ୍ତୁ, ବଢ଼ିଆ ଟେଷ୍ଟି ହେଇଥିଲା। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, କିନ୍ତୁ ବଢ଼ିଆ ଲାଗିଲା। ଆଉ ଏପଟେ ବାଇଗଣୀ କରିବି ବୋଲି ଭାବିକି ବେସନ ଗୋଳେଇ ଦେଇଛି, ଆଉ ଶାଗ ବି ଥୋଇ ଦେଇଛି, ପିଆଜ ରସୁଣ ସବୁ ରେଡ଼ି କରିକି। ଆଳୁ ବି ଯଦି ବେସନ ବଳିବ ତ ଆଳୁ ବି ଛାଣିବି ବୋଲି ଆଳୁ ବି କାଟି ଦେଇଛି ପତଳା କରିକି।
ଆଗରୁ ଛାଣି ନଥିଲି, କାରଣ ଏଗୁଡ଼ାକ ସବୁ ସିପିଯିବ। 1:30 ହେଇଗଲା ଏବେ। ଯେଉଁ ପ୍ରକାର ଗରମ ହେଉଛି, ଇଚ୍ଛା ହେଉଛି ତ ଖାଲି ଭାତକୁ ଆଳୁ ସିଝା କରିଦେବାକୁ ଡେଲି। ଖରା ଗରମରେ ଆଳୁ ସିଝା ତ ଡେଲି କରିହେବନି, ହଁ, ତ ବାଧ୍ୟରେ କରିବାକୁ ପଡ଼ୁଛି। ଆଉ ଶୀତ ଦିନଟା ବଢ଼ିଆ, ଯାହା କରିପାରିବ। ଖରା ଦିନ ଭାରି କଷ୍ଟ। ସବୁ ଫ୍ୟାନ୍ରେ ବସିଛନ୍ତି, ଇଆଡ଼େ ଆମେ ଗରମରେ ସଢ଼ୁଛୁ। ରୋଷେଇ ଯିଏ କରୁଛି ସେ ଜାଣୁଛି ସେ କଷ୍ଟଟା। ନିଆଁ ପାଖର କଷ୍ଟକୁ, ଏ ଗରମକୁ, ବାହାରର ଖରା, ମୁଣ୍ଡ କ'ଣ ହେଉଛି। ହଉ, ଖାଇବା ପାଇଁ ତ ସବୁ ଚାଲ। ତ ବାଇଗଣ ଛାଣିଦେବା, ଶାଗ ଭଜା ହେଇଗଲା। ତ ଭାଜିଦେଲେ, ଛାଣିଦେଲେ, ବଢ଼ା ବଢ଼ି କରିବା, କାରଣ ଛଣାଛଣି ଜିନିଷ ସାଙ୍ଗେ ସାଙ୍ଗେ ନ ଖାଇଲେ ସିପିଯିବ, ଭଲ ଲାଗିବନି। ତ ସେଥିପାଇଁ ମୁଁ ଟିକେ ରହିଗଲି 10 ମିନିଟ୍। ଏବେ ଛାଣିବା ପାଇଁ ପଳେଇ ଆସିଲି। ତ ଛାଣୁଛି ଆଉ ତାପରେ ବାଢ଼ିବି। ଏ ଦୁଇଟା ଆସିକି ଏଠି ଠିଆ ହେଇଛନ୍ତି। କ'ଣ କ'ଣ ବୋଲୁଛ ହେ ତମେ? ଆଉ ଛଣା ଦେଖ, ଛାଣୁଛି। କ'ଣ ଚରଣ କି ଚରଣ?
କିଛି ନାହିଁ, କିଛି ନାହିଁ, ହେଇଗଲା, ହେଇଗଲା।
ହଉ, ଆଜିର ଆମର ଆଇଟମ୍ ହେବ ଏମିତି କିଛି। କି
ହଁ, ଆଉ ହବ, ଆହୁରି ହବ।
ଲେଟ୍ ହେଲାଣି, ତାକୁ ଭୋକ ହେଲାଣି। ହେଇଗଲାଣି 1:40, ସିଆଡ଼େ ମୁଣ୍ଡ କ'ଣ ହେଲାଣି।
ପଣ୍ଡିତ ହେଇକି 11ଟା 2 ଘଣ୍ଟା।
ଆଜି ବହୁତ ପଣ୍ଡିତ ହେଇଛନ୍ତି। ଆଜି ଜେଜେଙ୍କ ପାଟିରେ ଦୁଇଟା ଯାକ ବହୁତ ପଣ୍ଡିତ ହେଇଯାଇଛନ୍ତି। ସକାଳୁ ଆଜି ପାଠପଢ଼ା ଚାଲିଛି, ମଝିରେ ଘଣ୍ଟେ 2 ଘଣ୍ଟା ଗ୍ୟାପ୍ ଥିଲା, ଟିଫିନ୍ ଫିଫିନ୍ ଖାଇକି ଗାଧୁଆ ପାଧୁଆ, ପୁଣି ବସିଥିଲେ 11ଟା ବେଳୁ ପାଠ ପଢ଼ି, ଏଇନେ ଉଠୁଛନ୍ତି ଗୋଟେ ବେଳୁ, 10:30, 11ଟାରୁ।
10:30।
ଆଜି ପୁରା ପଣ୍ଡିତ ହେଇଯାଇଛନ୍ତି ଦୁଇ ଜଣ ଯାକ। ତ ଭୋକ ହେଲାଣି ତେଣୁ ପ୍ରବଳ ଜୋରରେ ଦୁଇ ଜଣ ଯାକ। ମୋର ବାଇଗଣୀ ବି ହେଇଗଲା।
ଆଳୁ ପକା, ଆଳୁ ପକା, ଆଳୁ ପକା। ଆଉ ଏଇ ସାଇଡରେ।
ହଁ, ଆଉ ଏଠି ମୋ ସୋୟାବିନ୍ ବି ହେଇଯାଇଛି, ନୂଆ ଷ୍ଟାଇଲରେ ଆଜି ସୋୟାବିନ୍। ଆଉ ଏଟା ବାଇଗଣୀ, ଆଉ ଏଠି ତ ଶାଗ ଅଛି। ଶାଗ ତ କେହି ଖାଉନାହାନ୍ତି,
ମାନେ କେହି ଖାଉନାହାନ୍ତି, ମୁଁ ଖାଉନି।
ଶାଗ ଖାଲି ଜେଜେ, ମୁଁ, ତା ବାବା।
ଆଉ ମୁଁ ଖାଉନି।
ବଡ଼ ଝିଅ ଖାଉନି ଶାଗ।
ତୁ କୁଆଡ଼େ ଯାଉଛୁ ନା?
ଏଠି ଆଳୁରେ ବି ପାଣି, ଆଉ ବେସନ ଆଣିବାକୁ ବଳ ନାହିଁ। ବେସନ ଅଛି ଯେ କେଉଁ ଭିତରେ ଅଛି, ତ ସେଇଥିପାଇଁ ଆଉ ବଳ ନାହିଁ, ହାଲିଆ ଲାଗିଲାଣି। ତ ବେସନ ଯେହେତୁ ବଳିଲା, ଛିଟିକି ପଡ଼ିବ, ରହ।
ମୁଁ ଆହୁରି କେତେ ହବ?
ହବ ଯେ, ଆଉ ଟାଇମ୍ ନାହିଁ।
କାଇଁ ଟାଇମ୍ ନାହିଁ? ଟାଇମ୍ ତ ଅଛି। ଆଳୁ ଚିପ୍ସ ପାଇଁ ମୋ ପାଖରେ ଟାଇମ୍ ଅଛି।
ହୁଁ, ଆଳୁ ଚିପ୍ସ ଖାଇବ ବୋଲି ତା ପାଖରେ ଟାଇମ୍ ଅଛି। ଆଉ ଏଠି ପାମ୍ପଡ଼ ବି ଛାଣି ଦେଇଛି। ତ ଏମିତି ଟେମ୍ପରେଚର୍ ବହୁତ ହେଇଗଲା ଯେ ଆଉ ସେ ଆସୁନି। ତ ଏଠି ସୋୟାବିନ୍ ଆଜି ଦେଖିବା ମୋ ଝିଅକୁ ଭଲ ଲାଗୁଛି ନ ଲାଗୁଛି, ଯାହା ଲାଗିବ ଖାଇଦେବ, ଆଉ କ'ଣ କରିବା।
ପଡ଼ିବ ନା ସରିଯିବ ନା।
ଆଗ ଚା କି ଲୁଣଟା ପାଇଛି କି ନାହିଁ ଘାଣ୍ଟି ଦେ। ମୋ ଲୁଣଟା କମିଥିଲା।
ସବୁବେଳେ
ଯେଉଁଦିନ ଇଚ୍ଛା ନଥିବ କିଛି କରିବାକୁ, ସେଦିନ ବେଶୀ କରିବାକୁ ପଡ଼େ। ଆଜି ଭାବିଥିଲି କିଛି କରିବିନି, ଯେଉଁ ଗରମ ହେଉଛି ମଣିଷ ଝାଳ ନାଳ ହେଇଗଲାଣି।
ଭିଡ଼ିଓ ବନାଇଲାରେ।
କ'ଣ ଯାଉଛି, ଖାଲି ପାଣି ପିଇ ଦେଉଛି, କ'ଣ ଖାଇଦେଇକି ପଳେଇ ଆସୁଛି। ତ ସେଇଠି ବଢ଼ା ବଢ଼ି କଲାଣି ଜେଜେଙ୍କର, ଦିଦିର।
ଜେଜ ଛୋଟ ଛୋଟ ଗୁଡ଼ା। ନାଇଁ, ଏଇଟା ଦିଦିର।
ମୋର ଏଇଟା ହେଉଛି ବାଇଗଣୀ। ଆମର ଆଜିର ସୋୟାବିନ୍ ବାଇଗଣୀ। ସିଆଡ଼େ ବଢ଼ା ବଢ଼ି ହେଲାଣି, ଏପଟେ ସିଏ ବାଢ଼ି ସାରିଲାଣି ତାର। ଆଉ ଆଳୁ ଚାଲିଛି। ବେସନ ପାଣିଆ ହେଇଗଲା, ଆଉ ବେସନ ଆଣିବାକୁ ବଳ ନାହିଁ, କୁଆଡ଼େ ଅଛି।
ଏଇଟା
ଆଉ ଆଳୁ ବେଶୀ କାଟିଥିଲି ଯେ ଆଉ ତ ଟାୟାର୍ଡ଼ ଲାଗିଲାଣି। ତ ଆଳୁ ଛାଣି ଦେଇଛି ଦଉଛି।
ଜେଜେଙ୍କର ଆଳୁ ଟିକେ ଦେଇଦେ, ଆଳୁ ପ୍ଲେଟଟା
ତ ହେଲା ଆମର ଆଜିର ଏତିକି ଆଇଟମ୍।
ଦେ ମତେ ଦେ, ମୁଁ ବାଢ଼ିବି।
ତ ଚାଲନ୍ତୁ, ମୋ ଫୋନ୍ ଗରମ ହେଇକିରି ହିଟ୍ ହେଇକିରି ପୁରାପୁରି ହାତ ସାରା ଫୋନ୍ ସାରା ଲାଗିଗଲାଣି ସବୁ ବେସନ।
ଦେ ପିଠା ଦେ, ଦେ ପିଠା।
ହଁ, ମୁଁ ଏଠି ଛାଣିବାରେ ବ୍ୟସ୍ତ। ତ ବଢ଼ାବଢ଼ି ଚାଲିଛି, ଖିଆପିଆ ହେବ। ହେଇଗଲା 1:45, ସମସ୍ତଙ୍କର ଖାଇ ପିଇକି ଶୋଇବେଣି। ତ ଏମିତି ଆଜିର ଦିନର ବ୍ଲଗ୍ଟା ଥିଲା। ଶୁଖିଲା ଶୁଖିଲାରେ ଆମର ଆଜିର ଝାଳ ନାଳ ମଣିଷ ହେଇଗଲାଣି ଯାହା ତ ଲାଗୁଛି। ଇଚ୍ଛା ହେଉନି କିଛି କରିବା ପାଇଁ।
କ'ଣ ପାଇଁ?
ଓହୋ, କିଏ କରିଦିଏ କି ଦେଇଦିଅନ୍ତା, ମଣିଷ ଖାଇଦିଅନ୍ତା ପଖାଳ ଗଣ୍ଡେ। ହଉ, ତ ସେ ସେପଟେ ଟିକେ ହେଲ୍ପ କରୁଛି ବଢ଼ାବଢ଼ି କରିବାରେ। ମୁଁ ତ ଗ୍ୟାସ୍ ତଳକୁ ଆଣିଛି, ସେଠି ବାହାରେ ତଳେ କରୁଛି ରୋଷେଇ।
କାଲିକୁ ନିଆ ହେଇଯିବ ଉପରକୁ।
ତଳ ଉପରେ ହେବି। ମୁଣ୍ଡ ଆଜି କ'ଣ ପାଇଁ ବିନ୍ଧିଲାଣି।
ଆଳୁ ଆଳୁ ଚିପ୍ସ ପ୍ଲେଟଟା।
ରହ। ତ ଚାଲିଲୁ ଆମେ ଖାଇବା ପାଇଁ। ଆଜିର ବ୍ଲଗ୍ଟା ଏମିତି ଥିଲା ଦ୍ୱିପହରର, ଆଫ୍ଟରନୁନ୍ର। ଏନ୍ଜୟ କରିଦିଅନ୍ତୁ ଟିକେ ଟିକେ।
ଗ୍ୟାସ୍ ଅଫ୍ କର।
ତାପରେ ଦେଖିବା। ଆଉ ଏଇଠି ପାମ୍ପଡ଼ ଅଛି। ତ ଯଦି ଭଲ ଲାଗିଲା ବ୍ଲଗ୍ଟା, ଗୋଟେ ଲାଇକ୍ କରିବେ। ଆଉ କିଛି ସନ୍ଧ୍ୟାବେଳକୁ ଯଦି ବ୍ଲଗ୍ଟେ କିଛି ଆସିଲା ଆସିଲା, ନହେଲେ ତ ନାହିଁ। ଏମିତି ଶୁଖିଲା ଏତିକିରେ ଏନ୍ଜୟ କରିଦିଅନ୍ତୁ ବ୍ଲଗ୍ ଆଜିର। ଏଇଠି ଭାବୁଛି ଏଣ୍ଡ କରିଦେବି। ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପଜିଟିଭ୍ ପଜିଟିଭ୍। ଗରମ ହେଉଛି, ହାତ ସେ କିନ୍ତୁ ବାଇଗଣ ଆଳୁ ଗୁଡ଼ାକୁ, ଚିପ୍ସ ଗୁଡ଼ାକୁ ଛାଣି ପକାଇ ଦେଉଛି, ହାତ ତାତି ଯାଉଛି। ହାତ ଗରମରେ ତାତି ଯାଉଛି। ସେ ଭୋକ ହେଲାଣି ଯେ ସବୁ ଆଳୁ ଚିପ୍ସ ଗୁଡ଼ାକୁ ଇଏ କଲାଣି। ପାମ୍ପଡ଼, ପାମ୍ପଡ଼, ପାମ୍ପଡ଼। ଆଜି ପାମ୍ପଡ଼ ଛାଣି ଦେଇଛି, କାଲି କିଛି କରିବିନି। ତ ହଉ, ଏଇଠି ରହୁଛି। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ଖୁସିରେ ଖୁସିରେ ରୁହନ୍ତୁ। ଖୁସି ତ ଯାହା ଗରମରେ ଲାଗୁଛି ଛାଡ଼ନ୍ତୁ, ସାରା ଓଡ଼ିଶା ସିଝୁଛି। ଓଡ଼ିଶା ପାଇଁ ୟେଲୋ ୱାର୍ଣ୍ଣିଂ।
40।
ପାଞ୍ଚଟା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ହେଇଗଲାଣି, ଆମ ଓଡ଼ିଶା ବି ସେଥିରେ ଅଛି।
ଆମ ନୟାଗଡ଼ ଭିତରେ ଅଛି। ଏ ବାବା, ପିମ୍ପୁଡ଼ି ଏ ନା, ଆଳୁ ଚିପ୍ସ ସବୁ ଖାଇଯିବେ।
ଯିବା, ନେଇଯିବା ସବୁ। ତ ଏମିତି ଗରମରେ ଗରମରେ ଟିକେ ଟିକେ ସିଝୁଥାନ୍ତୁ ଆଉ ଏସି ଫେସିରେ ଟିକେ ଆରାମସେ ବସିଯାଆନ୍ତୁ, ଖାଇ ପିଇ ସାରିକି ଶୋଇପଡ଼ନ୍ତୁ। ହଉ, ଆମେ ଚାଲିଲୁ ଖାଇବା ପାଇଁ। ଆପଣମାନେ ବି ଖାଇ ପିଇକି ଶୋଇଯାଆନ୍ତୁ। ଆଉ ଟିକେ ମୋର ଅଛି ଆଳୁ ଚିପ୍ସ, ମୁଁ ଛଣାଛୁଣି କରୁଛି ଟିକେ ଟିକେ। ଆଉ ଏତିକ ବେସନ ରହିଲା। ସେ ବଢ଼ା ବଢ଼ି ଏଠି କରିସାରିଲାଣି, ନେଇଗଲାଣି ଅଧା ବାଢ଼ିକି।